ମୋର୍ ଛଡ଼ା ନିନି ସହଜେ ଅଲଗା କାହାରିନେ ନି ଶୁଏ, ବଟ୍ ଏଇଟା ଗୋଟେ ଇଭିନିଂ ଥିଲା ଯେନ୍ଟାକି ତାର୍ ବାପାନେ ଆରାମସେ ଶାନ୍ତିରେ ପୁରା ଭୋଲ୍ ହେଇକିନା ଶୋଇ ପଡ଼ିଛେ। ଦେଖିପାରୁଥିବେ, ମୁଇଁ ଟିକେ ଜୁମ୍ କରିକିନା ଦେଖଉଛେଁ, ପୁରା ତା ଚେହେରା ଦେଖିକିନା ଜଣା ପଡ଼ୁଛେ ସେ ପୁରା ବିନ୍ଦାସ, ମାନେ ଯେନ୍ଟା କହେସନ୍ ଭୋଲ୍ ହେଇକିନା ପୁରାପୁରି ଶୋଇ ପଡ଼ିଛେ। ତାର୍ ଆକ୍ଚୁଆଲି ମୂଳରୁ ଷ୍ଟାର୍ଟିଂରୁ ଗୋଟେ ଅଭ୍ୟାସ ହେଇଯାଇଛେ, ଓନ୍ଲି ମୋର୍ ଠାଇନ ସେ ଶୋଇସି। ବଟ୍ ଏଇଟା ଗୋଟେ ଇଭିନିଂ ଥିଲା, ସେ ଆରାମସେ ଶୋଇ ପଡ଼ିଛେ। ତ ହ୍ୟାଲୋ ଏଭ୍ରିୱାନ୍, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ସମସ୍ତେ ବି ବହୁତ ଭଲ ଅଛୁଁ। ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ଆସୁଛେ ଝୁନ୍ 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 ଝୁନ୍। ନିନି ମୋର୍ ବାଜୁରେ ଶୋଇକିନା ଖେଲୁଛେ ସେ, ତ ସେଇଥିଲାଗି ସେ ଆବାଜ ଆସୁଛେ। ତ ଯେନ୍ତା ମୁଇଁ ରାକ୍ଷୀର ଭିଡ଼ିଓରେ କହିଥିଲି କି ଆମେମାନେ ବାଙ୍ଗାଲୋର ଆସିଛୁଁ ଦିଦି ଘରକୁ। ତ ଏଇଟା ଗୋଟେ ଇଭିନିଂରେ ଆମେମାନେ ତଲକୁ ଟିକେ ଚାଲବାର୍ ଲାଗି ବାହାରିଥିଲୁ। ଆଉ ଏଇଟା ନନୀ ହେତ୍କି ବେଲେ ଶୋଇ ପଡ଼ିଥିଲା ମୋର୍ ଠାନେ, ବଟ୍ ମୁଇଁ ତାର୍ ବାପାନେ ଯେତେବେଲେ ଡେଗେଇଦେଲି ସେତେବେଲେ ଉଠି ପଡ଼ିଲା ଟିକେ, ବଟ୍ ଫେର୍ ସେଟା ଆରାମସେ ଶାନ୍ତିରେ ଶୋଇ ପଡ଼ିଥିଲା। ତାରପରେ ଏଇଟା ଦିଦି, ନମିଷ ଆଉ ଆମର୍ ଦୁଲାରୀ କରିକିନା ସମସ୍ତେ ଟିକେ ବାହାରକୁ ଆସିଲେ। ଏଇଟା ନମିଷ ବି ତାର୍ ଟିକେ ସାଇକ୍ଲିଂ କରୁଛେ। ତ ଟିକେ ଚାଲି ବୁଲିକିନା ସାରଲୁ, ଆଉ ତାର୍ ପରେ ଏଇଟା ମାନେ ଘର୍ ଯିବାର୍ ଲାଗି ଏଇଟା ରିଟର୍ନ ବାହାରି ପଡ଼ଲୁ ନ କହ। ଟିକେ ତଲେ ପ୍ଲେ ଏରିଆ ଅଛି, ସେନେ ଟିକେ ନମିଷ ଖେଲାଖୁଲି କରଲା, ଆମେମାନେ ବି ଟିକେ ବୁଲି ବୁଲା ନେଲୁ। ଆଉ ଏଇଟା ଫାଇନାଲି ରିଟର୍ନ ଯିବାର୍ ଲାଗି ବାହାରି ପଡ଼ଲୁ। ଆଉ ଏଇଟା ଘର୍ ଆସିକିନା ପହଞ୍ଚି ଗଲୁନ। ଏଇଟା ନନୀ ବି ଶୋଇଥିଲା। ସେ ତାର ଗୋଟେ ଆଦତ ଅଛି ଯେନ୍ଟାକି ଜଷ୍ଟ ଅଧା ଘଣ୍ଟା ସେ ଶୋଇସି, ଅଧା ଘଣ୍ଟାରୁ ଲମ୍ବା ଟାଇମ୍ ବିଲକୁଲ ବି ନି ଶୁଏ। ମୋର ପ୍ରେଗନେନ୍ସି ପରେ ନନୀର ଉପରେ ବହୁତ ସାରା ଭିଡ଼ିଓ ବନାବାର ଥିଲା, ବାକି ସିଚୁଏସନ୍ ଏନ୍ତା ହେଇଗଲା କି କିଛି ବନେଇ ନି ପାରି ମୁଇଁ ସେସବୁ ଉପରେ। ତ କାହାକୁ ବି କିଛି ଜାଣବାର ଥିବା ତ ମୋତେ କମେଣ୍ଟ କରିବେ, ତ ସେ ଉପରେ ବି ମୁଇଁ ଭିଡ଼ିଓ ବନାବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି କେନ୍ତା ହେଲା କାଣା ହେଲା ସବୁ। ତ ଏଇଟା ଘର ଆସିକିନା ପହଞ୍ଚି ଗଲୁନ। ଆଉ ଏଇଟା ନମିଷ ନନୀ ସାଙ୍ଗେ ଖେଲୁଛେ, ଦୁଲାରୀ ବି ଅଛେ, ଆମର ଇମାନେ ବି ସାଇଡ଼୍ରେ ବସିଛନ୍। ତ ଆକ୍ଚୁଆଲି ଏ ଭିଡ଼ିଓଟା ନା ଆଗରୁ ସେୟାର କରବାର ଥିଲା ଆପଣମାନଙ୍କ ସାଙ୍ଗରେ, ଯେବେ ଆମେ ବାଙ୍ଗାଲୋର ପହଞ୍ଚିଲୁ ସେତ୍କି ବେଲେ। ତାରପରେ ଦିୱାଲି, ସରି, ଦିୱାଲି ବାହାରି ଯାଉଛେ। ତାରପରେ ଆମର କାଣା କି ରାକ୍ଷୀ ପୂର୍ଣ୍ଣିମା ହେଇଥିଲା। ବଟ୍ ମୁଇଁ ଯେନ୍ତା କହିଲି କି ଭିଡ଼ିଓ ଟିକେ ଏଡ଼ିଟ୍ କରବାର ମୋତେ ଟାଇମ୍ ନି ହେଇପାରୁଥିଲା, ତ ସେଥିଲାଗି ମୁଇଁ ଏଡ଼ିଟ୍ କରି ନି ପାରୁଥାଇନ। ଏଇଟା ଏବେ ସମୟ ହେଇଛେ, ତ ମୁଇଁ ଭାବିଲି କି ଚલો କିଛି କଥା ନାଇଁ, ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ଦେଇଦେଲା ତ କାଁ ହେଲା, ତାର୍ ଯେତ୍କି ବି ସୁଟ୍ କରିଛେଁ କଣ୍ଟେଣ୍ଟ ଗୁଡ଼ାକ କାଞ୍ଜେ ବେକାରରେ ଡିଲିଟ୍ ମାରମା। ଆପଣମାନେ ସମସ୍ତେ ଏନ୍ତା ହିଁ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସନ୍। ବହୁତ ସାରା ମେସେଜ୍ ଆଏସି, କମେଣ୍ଟ ଆଏସି କି ଦିଦି ଭିଡ଼ିଓ ସେୟାର କର, ନନୀର ସାଙ୍ଗେ ଭିଡ଼ିଓ ସେୟାର କର ବୋଲିକିନା। ଆଉ ମୁଇଁ ଭଏସ୍ ଓଭର୍ ଯେତ୍କି ବେଲେ ଦଉଛେ, ଆମର୍ ଛୁଟକି ବାଜୁରେ ଶୁଇଛେ, ଆଉ ମତେ ଦେଖି ଦେଖି ସେ ହସି ପକଉଛେ। ତାକୁ ଏକ୍ସାଇଟେଡ଼୍ ଲାଗୁଛେ କି ମୋର୍ ମା କାହା ସାଙ୍ଗେ କଥା ଲାଗୁଛେ ଭାବୁଛେ କେନ୍ତା କିଆଣି। ଆଉ ସେ ପୁରା ଦେଖିପାରୁଥିବେ ଏକ୍ସାଇଟମେଣ୍ଟରେ କେନ୍ତା କିର୍ଲେଇ ପକଉଛେ। ତ ଏଇଟା ସେଦିନ ନାଇଟ୍ର ସରିଲା ପରେ ଏଇଟା ନେକ୍ସଟ ଡେ ଗୋଟେ ସକାଳ ହେଇଯାଇଥିଲା ବୋଧେ। ସକାଳେ ଏଇଟା ଦିଦି, ନମିଷ ଆଉ ନନୀ କରିକିନା ଏଇଟା ସମସ୍ତେ ସାଙ୍ଗରେ ଖେଲୁଥାନ୍। ତାରପରେ ଏଇଟା ମୁଇଁ ନନୀକେ ଗଧେଇ ଦେଇଥିଲି ନ, ଗଧା ବୁଡ଼ା ସରିଯାଇଥିଲା ନ, ଡ୍ରେସ୍ ଚେଞ୍ଜ କରିଦେଇଛନ୍ ଦେଖିପାରୁଥିବେ। ଆଉ ଏଇଟା ଦିଦି ଆଉ ବେଡ଼ରୁମ୍ ସାଇଡ଼୍ର ବାଲକୋନି, ସେନେ ବସିକିନା ଟିକେ ଖେଲାଖୁଲି କରୁଛନ୍। ଆମର୍ ନମିଷ ବୋଧେ ନିହା ଗାଧେ ଲେଖା ଲାଗୁଛେ, ତାର୍ ସାର୍ଟ ଖୁଲା ହେଇଛେ, ବାକି ସେ ଗାଧି ନିହା ପାରେ ନ ଏକେନ୍ ଯାକର୍।
High five, high five. Namish, high five. Yes. ଆଉ ଥରେ, ୟେସ୍। Fancy, fancy,
ତାରପରେ ଏଇଟା ଥିଲା ଇଭିନିଂ ସମୟ। ସନ୍ଧ୍ୟା ସମୟରେ ଆମେ ସମସ୍ତେ ଟିକେ ବାହାରକୁ ଯାଇଥିଲୁ, ବାହାରେ ଟିକେ ଖାନା ପିନା କରିକିନା ଆସିଲୁ, ମାନେ ଡିନର୍ ନୁହେଁ, ଇଭିନିଂ ଟାଇମ୍ରେ ଇଭିନିଂ ସ୍ନାକ୍ସ। ତ ଏଇଟା ଆମର୍ ନମିଷ ଖାଉଛେ ଗାର୍ଲିକ୍ ବ୍ରେଡ଼୍ ଆଉ ତାର୍ ସାଙ୍ଗେ ଟିକେ ପିଜ୍ଜା ଆଉ ଚିକେନ୍ ଟିକେ ମଗା ହେଇଥିଲା। ତ ଏଇଟା ସମସ୍ତେ ଟିକେ ଖାନା ପିନା କରିନେଲୁ, ଆଉ ତାରପରେ ଆଖେ ପାଖେ ଟିକେ ବୁଲାବୁଲି କରିନେଲୁ, ଆଉ ତାରପରେ ଯାଇକିନା ଘର ରିଟର୍ନ ଆସିଲୁ। ଘର ରିଟର୍ନ ଆସିଲା ପରେ ଡିନର୍ ବନା ହେଇଥିଲା। ଏଇଟା ଇଭିନିଂ ସ୍ନାକ୍ସ ଲାଗି ଆମେ ଏଇଟା ବାହାରେ ଖାନା ପିନା କର୍ଲୁ। ଆଉ ହଁ, ଏଇ ଭିଡ଼ିଓଟା ଯେତେବେଳେ ଦେଖୁଛନ୍ ସେତ୍କି ହଜବେଣ୍ଡ ଅଛନ୍ ସାଙ୍ଗେ ଆମର୍ମାନଙ୍କର, ରାକ୍ଷୀ ପୂର୍ଣ୍ଣିମା ଯାକର ଥିଲେ। ଆଉ ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ସେ ଅଲରେଡ଼ି ମାନେ ପଲେଇ ଗଲେନ। ବଟ୍ ଯେନ୍ତା କହିଲି କି ଏଇଟା ଆଗରର କ୍ଲିପ୍ ଗୁଡ଼ାକ ଏ, ତ ଏଇଟା ସବୁ ଆଗରର କ୍ଲିପ୍ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ଆଉ ନେକ୍ସଟ ଫିର୍ ଯେନ୍ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଫିର୍ ଫ୍ରେଶ୍ ଭିଡ଼ିଓ ଆସବା ଆପଣମାନଙ୍କର ନେକେ। Hey, look at you, Mama. Hey, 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 hey.
Mosquito ଚାବଲେ ବି।
ତାରପରେ ଏଇଟା ଆମେ ବାହାରୁ ଆସି ଯାଇଥିଲୁନ, ଆଉ ନିନିର ଡ୍ରେସ୍ ପଟା ଖୋଲି ନଉଛେଁ, ତାକୁ ଟିକେ ମାଲିସ୍ କରିନେବି। ତ ଏଇଟା ନମିଷ ତାର ଖେଳନା ଅଛି ଷ୍ଟେଥୋସ୍କୋପ୍, ସେଟା ଧରିକିନା ନିନିକେ ଫିଭର୍ ଆଉଛେ, ତାକୁ ଚେକ୍ କର କହିଲେ ବୋଲେ ସେ ଚେକ୍ କରୁଥିଲା। ବାକି ଉଲ୍ଟା ସେ ଆମ ନନୀ ସେ ନମିଷର କାନୁ ଷ୍ଟେଥୋସ୍କୋପ୍ଟା ଘିଚିକିନା ନେଇଯାଉଛେ। ତ ସେଇଟା ଆମେ ସମସ୍ତେ ଦେଖିକିନା ହସୁଥିଲୁ, ଏନ୍ଜୟ କରୁଥିଲୁ। କହ ଟିକେ ମୁଇଁ ଭଏସ୍ ଓଭର୍ ଦଉଛେ ବୋଲେ ଆମ ନନୀ ଏଖେନ୍ ବି ବାଜୁନେ ବସିଛେ ଆଉ କେତେ ଖୁସି ହେଇଯାଉଛେ, ଶୁନି ପାରୁଥିବେ, ଟିକେ ଟିକେ ମେ ବି ଆସୁଥିବା। ତ ବସ୍ ଏଇଟା କିଛିଟା କ୍ଲିପ୍ ରଖିଥିଲି, ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ଭାବିଲି, ଆଜି ସେୟାର କଲି। ଆଗକୁ ବି ମୁଇଁ ଏବେ ଯେନ୍ତା କହିଛେ ରାଖୀ ଦିନର ଭିଡ଼ିଓରେ କି ଆଟଲିଷ୍ଟ ୱିକଲି ଗୋଟେ ଦୁଇଟା ହେଲେ ଭିଡ଼ିଓ ପୋଷ୍ଟ କରବାରେ ଟ୍ରାଏ କରବି, ତ କରବି ମୁଇଁ ଧୀରେ ଧୀରେ। ଆଉ ଆପଣମାନଙ୍କ ମନରେ ବି ଯେନ୍ତା କହିଲେ କି ପ୍ରେଗନେନ୍ସି ଟାଇମ୍ରେ ତୁମେ କିଛି ଭିଡ଼ିଓ ସେୟାର ନି କରି, ତ ସେ ରିଲେଟେଡ଼୍ କିଛି ପଚରାବାର ଥିବା ତ କମେଣ୍ଟ କରିବେ, ତାର ଉପରେ ଭିଡ଼ିଓ ବନାମା। ତ ଆଜି ଲାଗି ଫିଲହାଲ ରହୁଛେଁ। ଭିଡ଼ିଓକେ ପ୍ଲିଜ୍ ଲାଇକ୍ ଗୋଟେ କରବାର୍ ଲାଗି ବିଲକୁଲ ନି ଭୁଲବେ, ସେୟାର ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ କରିବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।